90ତମ ଓଡ଼ିଶା ଦିବସ ପାଳନ ନେଇ ସମଗ୍ର ରାଜ୍ୟ ଚଳଚଞ୍ଚଳ ହେବା ସହ ସରକାରୀ ସ୍ତର ଓ ବେସରକାରୀ ସ୍ତରରେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଦିବସ ଉତ୍ସାହର ସହ ପାଳିତ ହୋଇଯାଇଛି। ବନମାଳୀ ଧୂପାଳ ଚାରିଟେବୁଲ ଟ୍ରଷ୍ଟ ଓ ଆପୋଲୋ ହସ୍ପିଟାଲ ରାଉରକେଲା ମିଳିତ ଆନୁକୂଲ୍ୟରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 1, 1936 ମସିହା ସ୍ୱତନ୍ତ୍ର ଓଡ଼ିଶା ଭାବେ ଭାରତ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଭାରତ ମାନଚିତ୍ରରେ ସ୍ଥାନ ପାଇଥିଲା। ଓଡ଼ିଶା ଦିବସ ପାଳନ ସହ ଗ୍ଲୋବାଲ ୱାର୍ମିଂ ଉପଲକ୍ଷେ ବନମାଳୀ ଧୂପାଳ ଚାରିଟେବୁଲ ଟ୍ରଷ୍ଟ ଓ ଆପୋଲୋ ହସ୍ପିଟାଲ ରାଉରକେଲା ମିଳିତ ଆନୁକୂଲ୍ୟରେ ଆପୋଲୋ ହସ୍ପିଟାଲ ପରିସର ମଧ୍ୟରେ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଯେଉଁ ବୃକ୍ଷଗୁଡ଼ିକ ମଧ୍ୟରେ ନିମ୍ବ, କୋଚିଆ, ଜିନିଆ, କଲିୟସ୍, ସୂର୍ଯ୍ୟମୁଖୀ, କ୍ୟାକ୍ଟସ୍, ପିସ୍ ଲିଲି, ଗୁଡୱେଲ୍ସ, ଆଗ୍ଲୋନେମା ପ୍ରଭୃତି ବିଭିନ୍ନ ଖରାଦିନିଆ ବୃକ୍ଷରୋପଣ କରାଯାଇଛି। ବୃକ୍ଷର ଯତ୍ନ ପାଇଁ ହସ୍ପିଟାଲ ପକ୍ଷରୁ ବିଶେଷ ଭାବେ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମଧୁସ୍ମିତା ଧୂପାଲ ଓ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ଧୂପାଲ, ଆପୋଲୋ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧୀକ୍ଷକ ଡକ୍ଟର ଅଖିଲ ଜୈନ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଅରବିନ୍ଦ ସାମଲ ଓ ମୁଖ୍ୟ ବିତ୍ତ ଅଧୀକ୍ଷକ ଗୋଲାପ ମଣ୍ଡଳଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୃକ୍ଷରୋପଣ ଅବସରରେ ଆପୋଲୋ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧୀକ୍ଷକ ଅଖିଲ ଜୈନ କହିଥିଲେ ଯେ,
देखिए, ये बहुत अच्छी पहल है धूपल चैरिटेबल संस्थान की, क्योंकि आज हम सब चाहते हैं कि अच्छा एनवायरनमेंट हो, हमें अच्छी हवा मिले, ग्लोबल वार्मिंग कम हो, लेकिन ये नॉलेज के साथ हम एफर्ट नहीं ले रहे हैं। पता हमें सब है, तो इस तरीके का संस्थान आगे आके आज एक बड़ी संख्या में प्लांटेशन की शुरुआत कर रहे हैं और इस चीज़ को वो शायद ये प्रॉमिस है संस्थान का और हमारा भी कि हम ऐसे प्लांटेशन को कंटिन्यू रखेंगे समय समय पे, क्योंकि हम आज अलग अलग माध्यम में देखते हैं कि ग्लोबल वार्मिंग के क्या नुकसान है और प्लांटेशन ही एक ऐसा ज़रिया है जिससे हम उसको काफ़ी हद तक कंट्रोल कर सकते हैं। ना तो हम अपना मॉडर्नाइजेशन इन the life कम कर सकते हैं। So the only solution we remain is the plantation. तो I think I really appreciate Doctor Madhusmita, Doctor Deepti Ranjan and entire Dhupal Charitable Trust और आप सभी का जो आपने इसमें इस पहल में को बढ़ावा देने के लिए इसमें योगदान लिया और इसको आगे ले जाने के लिए जो डायरेक्शन और सपोर्ट आप कर रहे हैं, तो ये बहुत अच्छी शुरुआत है।
सर, प्लांटेशन होता है लेकिन उसका मेंटेनेंस बाद में।
बिल्कुल सही बात है। इस चीज़ को ध्यान में रखते हुए हमने जो प्लांटेशन ड्राइव, क्योंकि अमूमन हम देखते हैं कि हुआ पानी नहीं मिला, बेसिक चीज़ है, या जो अपने एनिमल्स हैं वो खा जाते हैं, भाई उनके लिए भी खाना नहीं, यही खाना है। तो इसीलिए हमारा जो प्लांटेशन ड्राइव है उसको हम गार्डेड जो बाउंड्री से जो फील्ड हैं, जैसे सरकारी संस्थान या कोई भी ऐसे संस्थान जिसमें एक लेवल पे केयर हो सके, पानी की उपलब्धता हो या कोई देख रेख कर सके, माली हो, एटलीस्ट उन जगहों से हम शुरुआत कर रहे हैं, सो that कि ये जो प्लांटेशन किए जा रहे हैं वो रहें वहाँ पर, बड़े हो सकें पेड़ पौधे।
ଓଡ଼ିଶାର ଜଳବାୟୁର ଇତିହାସ ଓ ଅତ୍ୟଧିକ ତାତି ହେତୁ ବୃକ୍ଷରୋପଣ ଏକ ମହତ୍ କାର୍ଯ୍ୟ। ତେଣୁ ଏହାକୁ ସମସ୍ତ ଓଡ଼ିଶାବାସୀ ଆପଣେଇବା କଥା। ଆପୋଲୋ ସିଇଓ ଡକ୍ଟର ଅଖିଲ ଜୈନ ଓ ଇଏନ୍ଟି ଡାକ୍ତର ଡକ୍ଟର ତାନଭି ଚୌବେ ପ୍ରତି ପିଲାମାନଙ୍କର ଜନ୍ମଦିନରେ ଅତି କମରେ 10ଟି ବୃକ୍ଷ ରୋପଣ କରିବା ପାଇଁ ଏହି ଅବସରରେ ଅନୁରୋଧ କରିଥିଲେ। ସ୍ନାୟୁ ରୋଗ ବିଶେଷଜ୍ଞ ଡାକ୍ତର ଦୀପ୍ତିରଞ୍ଜନ ତ୍ରିପାଠୀ ଏହି ଅବସରରେ ଧନ୍ୟବାଦ ଅର୍ପଣ କରିଥିଲେ। ଆପୋଲୋ ହସ୍ପିଟାଲ ଅଫିସର ଉଜ୍ଜଳ କୁଲିଆ, ବିଶ୍ୱଜିତ ବଳ, ଆଦିତ୍ୟ ତିୱାରୀ, ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ କଳ୍ପତରୁ ସାହୁ, ବାୟୋମେଡ଼ିକାଲ ହେଡ୍ ଶ୍ରୀଯୁକ୍ତ ସିଦ୍ଧାର୍ଥ ନନ୍ଦୀ, ବିଶ୍ୱରଞ୍ଜନ ମହାନ୍ତି, ଆଲୋକରଞ୍ଜନ ବେହେରା, ଦୀପଙ୍କର ଘୋଷ, ହେମନ୍ତ ଦାସ, ଲକ୍ଷ୍ମୀନାରାୟଣ ରାଓ, ବିରଞ୍ଚି ଦାସ, ବରିଷ୍ଠ ଓକିଲ ଚନ୍ଦ୍ରଭାନୁ ଦାସ, ଏକ୍ସ ଆର୍ମି ଧନେଶ୍ୱର ଦାସ, ହସ୍ପିଟାଲର ଟ୍ରେନିଂ ନର୍ସ ଓ ହେଡ୍ ନର୍ସ ପ୍ରଣତି ଦାସ ପ୍ରମୁଖ ଉପସ୍ଥିତ ରହି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ଅବସରରେ ବନମାଳୀ ଧୂପାଳ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଓ ଡକ୍ଟରମାନଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ।
ନମସ୍କାର, ମୋ ନାଁ ଡକ୍ଟର ମଧୁସ୍ମିତା ଧୂପାଳ। ଆଜି ଆମେ ଆପୋଲୋ ହସ୍ପିଟାଲ କୋଲାବୋରେସନରେ ବନମାଳୀ ଧୂପାଳ ଚାରିଟେବଲ୍ ଟ୍ରଷ୍ଟ ତରଫରୁ 1000ରୁ ଅଧିକ ଗଛର ପ୍ଲାଣ୍ଟେସନ୍ କରୁଛୁ। ଏଥିରେ ଆମେ ଲିମ୍ବ ଗଛ, ସୂର୍ଯ୍ୟମୁଖୀ ଗଛ, ଆଗ୍ଲୋନେମା ଗଛ, କଲୋକାସିଆ ଗଛ, କୋଲିୟସ୍ ଗଛ, ଟେବୁଲ ଗୋଲାପ ଗଛ, ବିଭିନ୍ନ ପ୍ରକାର ଗଛ ସମେତ 1000ରୁ ଅଧିକ ଗଛର ବୃକ୍ଷରୋପଣ କରୁଛୁ। ତାର ଏକମାତ୍ର କାରଣ ହେଲା, ଆପଣ ସମସ୍ତେ ବଢ଼ୁଥିବା ଗରମ ଏବଂ ତାତିକୁ ଅନୁଭବ କରିପାରୁଛନ୍ତି। ଏହା ଅସହ୍ୟ ହେଲାଣି।
ଏବଂ ରାଉରକେଲାର ତାପମାତ୍ରା ମଧ୍ୟ ଅସହ୍ୟ, ସହ୍ୟ କରିବା ବାହାରେ ଅଛି। ଏହା ପାଇଁ ଆମେ ଆଉ ବର୍ଷା ଦିନର ଅପେକ୍ଷା ନ କରି ଯେକୌଣସି ସୁଯୋଗ ମିଳିବ ଗଛ ଲଗାଇବା ପାଇଁ, ସେ ସୁଯୋଗକୁ ଆପଣେଇ ଗଛ ଲଗାଇବା ଦରକାର। ଗତକାଲି ଆମର ଉତ୍କଳ ଦିବସ ଥିଲା, ଆମ ଓଡ଼ିଶାର ଜନ୍ମଦିନ। ଆଉ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ମଧୁବାବୁଙ୍କର ଅବଦାନ ଥିଲା ଏବଂ ସେଇ ଜିନିଷକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଆପୋଲୋର କ୍ୟାମ୍ପସ୍ ଭିତରେ, ପ୍ରୋଟେକ୍ଟେଡ଼ ଏରିଆ ଭିତରେ ଆମେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖିଛୁ, ଯାହାଦ୍ୱାରା କି ପରିବେଶର ତାପମାତ୍ରା ସାମାନ୍ୟ ଭାବରେ କମିବ। ତାପରେ ଆମର ସଂସ୍କୃତରେ ଏକ ଶ୍ଲୋକ ଅଛି, 10ଟି କୂଅ ମିଶିଲେ ଗୋଟେ ପୋଖରୀ ହୁଏ ଏବଂ 10ଟି ପୋଖରୀ ମିଶିଲେ ଗୋଟେ ହ୍ରଦ ହୁଏ, 10ଟି ହ୍ରଦ ମିଶିଲେ ଗୋଟେ ନଦୀ ହୁଏ। ସେହିପରି ଭାବରେ 10ଟି ପୁତ୍ର ଜନ୍ମ କରିବା ସହିତ ଗୋଟେ ଗଛ ଲଗାଇବା ସମାନ। ତେଣୁ ଗଛ ଲଗାଇବା ଗୋଟେ ମହାନ କାର୍ଯ୍ୟ। ଆମେ ସମସ୍ତଙ୍କୁ ଆହ୍ୱାନ ଦେବାକୁ ଚାହୁଁଛୁ, ଛୋଟ ପିଲା, ବଡ଼ ପିଲା ସମସ୍ତେ ମିଶିକି ଗଛ ଲଗେଇକି ପରିବେଶକୁ ଶାନ୍ତ ଓ ଶୀତଳ କରିବା ଆବଶ୍ୟକ। ଧନ୍ୟବାଦ।
मैं डॉक्टर तन्वी चौबे अपोलो हॉस्पिटल में काम करती हूँ। मुझे बहुत अच्छा लग रहा है। धूपल मैडम ने बोला कि बर्थडे है, बर्थडे में आपको पहले प्लांटेशन करना चाहिए। ये आज मेरे बच्चे का बर्थडे था लास्ट मंथ, तो और भी 5 बच्चों का बर्थडे था, सब अपोलो हॉस्पिटल से ही थे। तो उन लोग का ये बहुत अच्छा अपॉर्चुनिटी मिला कि हम लोग को प्लांटेशन करने के लिए मैम ने बोला, तो हम लोग मैम के साथ ही खड़े हैं आज ये। और कल उत्कल दिवस भी था, तो उसके लिए भी बहुत अच्छा लग रहा है कि हम लोग ग्रीनरी बढ़ा रहे हैं। धन्यवाद।
Account department. It is my proud privilege to be part of this function. I believe this is a noble act, profession. That it helps us not only for this clean and green environment, but it is the best way to fight the global warming and control our pollution. I am really thankful to Madam and our Apollo Hospital for arranging this program. Thank you.